ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2 ଏର 18 ନମ୍ବରଟା ଆଉ 19 ନମ୍ବରଟା କରିଥିଲେ। ତ ଆଜି ଅନୁଶୀଳନୀ 2 ଏର 20 ନମ୍ବରଟା କରିବା ଏବଂ ଅନୁଶୀଳନୀ 2 ବିର କେତେଟା କୋଶ୍ଚିନ୍ କରିବା। ଅନୁଶୀଳନୀ 2 ଏର 20 ନମ୍ବରଟା କହୁଥିଲା a whole into b minus c whole x square plus b whole into c minus a whole into x plus c whole into a minus b is equal to 0। ସମୀକରଣ ବୀଜଦ୍ୱୟ ସମାନ ହେଲେ ଦର୍ଶାଅ ଯେ 2 by b is equal to 1 by a plus 1 by c। ଏ କୋଶ୍ଚିନ୍ଟା ଟିକେ କମ୍ପ୍ଲିକେଟ୍ ରହୁଛି, ପରୀକ୍ଷାରେ ମଧ୍ୟ ଆସିବାର ସମ୍ଭାବନା ଅଛି। ତ ଆସ ଦେଖିବା କେମିତି ସଲ୍ଭ ହେଉଛି କୋଶ୍ଚିନ୍ଟି। ଦେଖ, କହିଥିଲା ସମୀକରଣର ବୀଜଦ୍ୱୟ ସମାନ ହେଲେ। କୋଶ୍ଚିନ୍ର ପ୍ରଥମ ମୂଳ ଜିନିଷଟା ଆମେ ଦେଖିବାକୁ ପଡ଼ିଲା, ସମୀକରଣ ବୀଜଦ୍ୱୟ ସମାନ ହେଲେ କହିଛି। ତାମାନେ ବୀଜଦ୍ୱୟ ଆମେ ଜାଣିଛେ ଆଲଫା ଆଉ ବିଟା। ଆଲଫା ଆଉ ବିଟା ହେଲା ବୀଜଦ୍ୱୟ। ତାହେଲେ କହିଥିଲା ଆଲଫା is equal beta. ସମୀକରଣ ଯେହେତୁ କୋଶ୍ଚିନ୍ରେ କହିଛି ବୀଜଦ୍ୱୟ ସମାନ ହେଲେ, ତାହେଲେ ଆଲଫା is equal to beta. ଆମେ ପ୍ରଭେଦକ ସୂତ୍ରରେ ଜାଣିଛେ ହେଲା d is equal to b square minus 4 ac। ଏଠି କାହିଁକି ପ୍ରଭେଦଟା ମୁଁ କହୁଥିଲା, ଯେତେବେଳେ ଆମେ ଜାଣିଛେ ପ୍ରଭେଦଟା ବା ଡିଟା ର ବା ମୂଳଦ୍ୱୟ ବାସ୍ତବ ଓ ସମାନ ହୁଏ, ତାହେଲେ ଡିର ଭ୍ୟାଲୁ ଜିରୋ ହେବ। ଯେତେବେଳେ ବାସ୍ତବ, ଆମେ ଜାଣିଛେ d is equal to 0 ହେଲେ ମୂଳଦ୍ୱୟ ଡି is equal କେତେବେଳେ ଜିରୋ ହେବ? ଯେତେବେଳେ ମୂଳଦ୍ୱୟ ବାସ୍ତବ ଓ ସମାନ ହେବ। କାରଣ ଏଠି ଦେଇଛି ମୂଳଦ୍ୱୟ ବୀଜଦ୍ୱୟ ବାସ୍ତବ ସମାନ, ମାନେ ସମାନ ଦେଇଛି ନା ନାହିଁ? ତାହେଲେ d is equal 0। D ହେଲା b square minus 4 ac। ତାମାନେ କ'ଣ? B square minus 4 ac। ତାହେଲେ b square minus 4 ac, d is equal to b square minus 4 ac is equal to 0। ତାହେଲେ ଆମେ କ'ଣ କଲେ ନା b square minus 4 ac is equal to 0 ଆମେ ପାଇଗଲେ। ତାହେଲେ ଆମେ ବି, ଏ ଆଉ ସି ଜାଗାରେ ମୂଲ୍ୟ ପକେଇଦେଲେ ଯାହା ଆସିବ ଦେଖିବା, ସେଇ ଅନୁସାରେ ସେଇଆକୁ ନେଇକି ପ୍ରୁଭ୍ କରିବା। ଆମେ ଜାଣିଲେ ବୀଜଦ୍ୱୟ ସମାନ ମାନେ b square minus 4 ac is equal to 0 ଆମକୁ ଦେଇଛି। ତାହେଲେ ବି ଜାଗାରେ ପକେଇ ଦେଉଛି କେତେ ନା ବି ଜାଗାରେ ଅଛି b whole into c minus a ୟାର whole square minus 4 into a ଜାଗାରେ ପକେଇଦେବି a whole into b minus c into c ହେଲା c whole into a minus b is equal to 0। ଆମେ ଏଇ ସୂତ୍ରରୁ ଏତକ ପାଇଗଲେ। ତାପରେ ଏଇଟା କେତେ ହେଲା ନା ବି ସ୍କୋୟାର ହୋଲ୍ ଇଣ୍ଟୁ ୟାର whole b square into c minus ଏର whole square, c minus ଏର ହୋଲ୍ ସ୍କୋୟାର ମାନେ କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ c square minus 2 c a plus a square ପାଇଲେ, minus 4 a c whole into b minus c whole into a minus b is equal to 0। ଏ ତ ମୁଁ ସଜେଇକି ଟିକେ ଲେଖିଦେଲି। ତାପରେ ଏହାକୁ ଗୁଣିଦେଲି, b square c square minus 2 a b square c plus a square b square। ତାପରେ ମାଇନସ୍ 4 ଏ ସି ସେମିତି ରହିଲା। ୟାକୁ ଗୁଣିଲେ କେତେ ହେଉଛି ନା a b minus b square minus c a plus c b is equal to 0। ତାକୁ ଗୁଣିଦେଲେ ଏ ଆସୁଛି। ତାପରେ ସବୁତକ ମୁଁ ଗୁଣି ଦେଉଛି, b square c square minus 2 a b square c plus a square b square minus 4 a square b c plus 4 a b square c plus 4 a b square c plus 4 a square c square minus 4 a b c square is equal to 0। ଆମେ ଏତିକି ପାଇଲେ। ତାପରେ ଦେଖ, minus 2 a b square c plus 4 a b square c କଟିଯିବ, ଆଉ କିଛି କୌଣସି କଟୁନାହିଁ। ତାହେଲେ ଏହାକୁ ସଜେଇକି ଲେଖିଲେ କ'ଣ ହେଉଛି ନା ବି ସ୍କୋୟାର ସି ସ୍କୋୟାର। ଦେଖ, minus 2 a b square c plus 4 a b square c, ତାହେଲେ କେତେ ହେଲା ନା 2 a b square c, ତାପରେ plus a square b square minus 4 a square b c plus 4 a square c square minus 4 a b c square is equal to 0। ତ ଆମକୁ ଏତିକି ଆମେ ପାଇଲେ। ଦେଖ, ଆମେ ଯେଉଁ ସୂତ୍ରଟା ପାଇଲେ, ତାହେଲେ ୟାକୁ ମୁଁ a plus b plus ସିର ହୋଲ୍ ସ୍କୋୟାରରେ କନଭର୍ଟ କରିବାକୁ ଚେଷ୍ଟା କରିବି। ଦେଖ, କେମିତି a plus b plus sir whole square convert ହେବ ଦେଖ। ତାହେଲେ ମୁଁ ଏ ବି ସିଟାକୁ ଲେଖିପାରିବି ବି ସିର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଏ ବିଟାକୁ ଲେଖିପାରିବି ଏ ସ୍କୋୟାର ବି ସ୍କୋୟାରଟାକୁ ଏ ବିର ହୋଲ୍ ସ୍କୋୟାର ପ୍ଲସ୍, ତାପରେ ଦେଖ, b square c square, a square b square, ଆଉ ହେଲା 4 a square c square ରହିଲା। ତାହେଲେ 4 a square c square ମୁଁ ଲେଖିପାରିବି, ଦେଖ, ମାଇନସ୍ 2 ଏ ସିର ହୋଲ୍ ସ୍କୋୟାର। ମାଇନସ୍ 2 ଏ ସିର ହୋଲ୍ ସ୍କୋୟାର କାହିଁକି ନେଲି ନା ଯେତେବେଳେ ଆମେ ଜାଣିଛେ a plus b plus sir whole square ହେଲା a square plus b square plus c square plus 2 a b plus 2 b c plus 2 c। କିନ୍ତୁ ଏଠି ଯେହେତୁ ଗୋଟେ ଗୋଟେ ଟର୍ମ ମାଇନସ୍ ଆସିଯାଉଛି, ଏଠି 4 a b square c, a b c square ଏମିତି ସବୁ ଆସୁଛି, ସେଇଥିପାଇଁ ମୁଁ ନେବାକୁ ପଡ଼ିଲା କ'ଣ ନା ମାଇନସ୍ ଏଠି ନେଲି। ଦେଖ, କାହାକୁ କେମିତି ଭାଙ୍ଗିଲେ ହେଉଛି plus 2 a b square c। ଦେଖ, ଏଇଠି ମୁଁ ଦେଖିଦେଉଛି ଟୁ ଇଣ୍ଟୁ, ତାହେଲେ ଦେଖ, ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ସେ ନେଇଗଲେ, ପ୍ଲସ୍ ଟୁ ଇଣ୍ଟୁ BC, କାରଣ two a b, two a into b, beta କେତେ, plus two into BC, a b into minus two c a, plus two into minus two a c, minus two a c into BC। ତାହେଲେ ଦେଖ, ୟାକୁ ଗୁଣିଲେ ଏଇଟା ଆସିବ। କାହିଁକି ନା ଏଠି ଦେଖ, ଟୁ ଏଠି କେତେ ଆସୁଛି? Two a b square c। କାରଣ କେଉଁଠି ଅଛି? Two a b square c। ତାପରେ ଏଠି କେତେ ଆସୁଛି ନା minus four a square b c, minus four a square b c। ତ ସେଇଟା ଯେମିତି କେତେ ଆସିବ ନା minus four a b c square ଆସିଗଲା, is equal to zero। ତାହେଲେ ଏଇଟା କାହା ସୂତ୍ର ଆମେ ପାଇଲେ ନା BC plus a b minus two a sir whole square is equal to zero। ତାହେଲେ ଆମେ ଏଇଟା କାହା ସୂତ୍ର ପାଇଲେ ନା a square plus b square plus c square plus two a b plus two b c plus two c। ଆମେ ସେଇ ସୂତ୍ର ତାକୁ ଭାଙ୍ଗିବାକୁ ଚେଷ୍ଟା କଲେ। ଯଦି ଗୋଟେ ସଂଖ୍ୟାର ସ୍କୋୟାରଟା ଜିରୋ ହେଉଛି, ତାହେଲେ ସେ ସଂଖ୍ୟାଟା ବି ଜିରୋ ହେବ। ଆମେ ପୂର୍ବରୁ ପଢ଼ିଥିଲେ BC plus a b minus two a c is equal to zero। ତ ଆମେ ପାଇଗଲେ। ତାହେଲେ BC plus a b is equal to two a c ମୁଁ ଲେଖିପାରିବି, କାରଣ ମାଇନସ୍ ଟୁ ଏସ୍ ସେପଟକୁ ଗଲା, ଟୁ ଏସ୍ ହେଇଗଲା। ତାପରେ ସବୁଥିରେ ମୁଁ କେତେ ନା ଏ ବି ସି ଡିଭାଇଡ଼ କରିଦେବି। ଦେଖ, BC plus a b by a b c, ତାପରେ is equal to two a c by a b c, divide କରିଦେଲି। ତାପରେ କେତେ ପାଉଛି ନା, ତାପରେ ଦେଖ, BC by a b c, କାରଣ ୟାକୁ ଭାଙ୍ଗିଲେ ମୁଁ ଏମିତି ଲେଖିପାରିବି, plus a b by a b c is equal to two a c by a b c। ଦେଖ, BC BC cancel ହେଇଗଲା, one by a plus a a b b କରିଗଲା, ତାହେଲେ one by c is equal to a c a c କଟିଗଲା, ଟୁ ବାଇ ବି। ଦେଖ, ଆମକୁ ଏଇଟା ପ୍ରୁଭ୍ କରିବାକୁ ବି କହିଛି। ତାହେଲେ two by b is to one by plus one by c prove କରିବାକୁ କହିଛି। ତ ଆମେ ପାଇଗଲେ one by plus one by c two by b। ତ ଏଇଭଳିଆ ହେବ। ତ ଆସ ଅନୁଶୀଳନୀ ଟୁ ବିଟା କରିବା। 1 ନମ୍ବର ଫାଷ୍ଟ ବିଟ୍ କହୁଥିଲା, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ତାହେଲେ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତ ଆସ ଦେଖିବା। ଦେଖ, ସେ କହିଥିଲା ଗୋଟେ ସଂଖ୍ୟା ମନେକର ନେଲେ ଆମେ ଏକ୍ସ, ତାହେଲେ ଏହାର ବ୍ୟୁତ୍କ୍ରମ କେତେ ହେବ ନା ୱାନ୍ ବାଇ ଏକ୍ସ, କାରଣ ଆମେ ଜାଣିଛେ ତାର ଇନଭର୍ସଟା, ବ୍ୟୁତ୍କ୍ରମ ମାନେ ତାର ଇନଭର୍ସଟା, ମାନେ ଏକ୍ସର ଇନଭର୍ସଟା କେତେ? One by X. ଯଦି ଗୋଟେ ଏକ ହେଉଛି, ସରି, ଦୁଇ ହେଉଛି, ତାହେଲେ କେତେ ହେବ ନା ୱାନ୍ ବାଇ ଦୁଇ। ଏକ ହେଲେ କେତେ ହେବ ନା ୱାନ୍ ବାଇ ୱାନ୍ ବା ଏକ। ଏକର ସେ ବ୍ୟୁତ୍କ୍ରମ ସେ ନିଜେ, ଦୁଇର ହେଲା ୱାନ୍ ବାଇ ଦୁଇ। ଯେକୌଣସି ସଂଖ୍ୟା ନେବା, ତା ଉଲ୍ଟାଟା, ମନେକର ତିନି ବାଇ ଦୁଇ, ତା ବ୍ୟୁତ୍କ୍ରମ କେତେ ହେବ? ଏକ ବାଇ ତିନି ବାଇ ଦୁଇ, ମାନେ ଦୁଇ ବାଇ ତିନି। ତାହେଲେ ସିଏ କହୁଥିଲା ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ଦୁଇ। ତାହେଲେ ମନେକର ଗୋଟେ ସଂଖ୍ୟା ଏକ୍ସ, ତା ବ୍ୟୁତ୍କ୍ରମ ହେଲା one by x is equal to ଦୁଇ। କହିଛି ୟାକୁ ନେଇକି ହେଲା ଦ୍ୱିଘାତ ସମୀକରଣଟି ଗଠନ କର। ତାହେଲେ କେତେ ହେଉଛି ନା ଲସାଗୁ ନେଇଗଲି ଏକ୍ସ, ଏକ୍ସ ନେଲେ କେତେ ହେଉଛି ନା ଏକ୍ସ ସ୍କୋୟାର, ଏକ୍ସଟା ଏଥିରେ ଗୁଣା ହେଲା, plus one is equal to two। ତାହେଲେ x square plus one is equal to two x। ତାହେଲେ x square minus two x plus one is equal to zero। ତ ଏଇଟା ହେଲା ଦ୍ୱିଘାତ ସମୀକରଣ। 1 ନମ୍ବର ଆଇଭିଟା କହୁଥିଲା, କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିରୂପଣ କର। ଦେଖ, ମନେକର ସଂଖ୍ୟାଟା ହେଲା ଏକ୍ସ, ମନେକର ଗୋଟେ ସଂଖ୍ୟା ହେଉଛି ନା ଏକ୍ସ, ତାହେଲେ ତା ବର୍ଗ କେତେ ହେବ ନା ଏକ୍ସ ସ୍କୋୟାର। ତାହେଲେ ସିଏ କହୁଛି ତା ବର୍ଗ ସହ ସମାନ, ମାନେ x is equal to x square। ତାହେଲେ ମୁଁ କ'ଣ କରିବି ନା x square is equal to x ଲେଖିଦେବି। ତାହେଲେ x square minus x is equal to zero ଲେଖିଦେଲି। ତାହେଲେ ଏକ୍ସ ଏ ଦୁଇଥିରୁ କମନ୍ ନେଇପାରିବି, x minus one is equal to zero। ତାହେଲେ x is equal to zero O x minus one is equal to zero ହେବ। ତାହେଲେ x is equal zero O x is equal to ୱାନ୍ଟା ସେପଟୁ ଗଲେ ୱାନ୍ ହେଇଗଲା, ମାଇନସ୍ ୱାନ୍ଟା ସେପଟୁ ଗଲେ ୱାନ୍ ହେଇଗଲା। ତ ଏକ୍ସର ଭ୍ୟାଲୁ ଜିରୋ ଆଉ ୱାନ୍। ସେ କହୁଥିଲା ଯଦି ଗୋଟେ ସଂଖ୍ୟାଟା ତା ବର୍ଗ ସହ ସମାନ ହେଉଛି, ତାହେଲେ ସେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ସଂଖ୍ୟା ଦ୍ୱୟ ହେବ ଜିରୋ ଆଉ ୱାନ୍, କାରଣ ଜିରୋର ସ୍କୋୟାରଟା ଜିରୋ, ୱାନ୍ର ସ୍କୋୟାର ହେଲା one। Root x plus x is equal to six। ସେ କହିଛି ଏଇ ସମୀକରଣଟାକୁ ଦ୍ୱିଘାତ ସମୀକରଣ ପ୍ରକାଶ କର। ତାହେଲେ ଦେଖ, ମୁଁ ଲେଖିପାରିବି ୟାକୁ root x is equal to six minus x, କାରଣ ପ୍ଲସ୍ ଏକ୍ସଟା ସେପଟେ ଗଲେ ମାଇନସ୍ ଏକ୍ସ। ତାହେଲେ ଦୁଇପଟେ ହୋଲ୍ ସ୍କୋୟାର ନେଇଗଲି, ରୁଟ୍ ଏକ୍ସର whole square is equal to six minus ଏକ୍ସର whole square. ତାହେଲେ ରୁଟ୍ ଏକ୍ସର ସ୍କୋୟାରଟା କେତେ? ଏକ୍ସ। ତାହେଲେ ଏକ୍ସ is equal to ଏଇଟା କ'ଣ ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଛଅର କେତେ, ଛଅର ସ୍କୋୟାର କେତେ? 36, ମାଇନସ୍ ଛଅ ଦୁଗୁଣେ 12 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ କେତେ? ସବୁ ତ ଗୋଟେ ପଟକୁ ଆଣିଲେନି। ଦେଖ, ସେପଟକୁ ଏକ୍ସଟା ନେଇଯାଉଛି, ତାହେଲେ ଲେଖିଦିଏ କେତେ? Zero is equal to 36 minus 12 x plus x square minus x। ତାହେଲେ କେତେ ହେଉଛି ନା ଏକ୍ସ ସ୍କୋୟାର ମାଇନସ୍ 12 x minus x minus 13 x plus 36 is equal to zero। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ, କାରଣ ସେ ସମୀକରଣ ଘାତଟା କେତେ? ଦୁଇ। 2 ନମ୍ବର କ୍ୱେଶ୍ଚିନ୍ କହୁଥିଲା, 2 ନମ୍ବର ଫାଷ୍ଟ ବିଟ୍ଟା, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ସେ କହିଲା ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳଠୁ ଯଦି 12 ଅଧିକ ହେଉଛି, ତାହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଦେଖ, ମନେକର ଗୋଟେ ଧନାତ୍ମକ ସଂଖ୍ୟାଟା କେତେ ନା, ଦେଖ, 2 ନମ୍ବର ଫାଷ୍ଟ ବିଟ୍, ମନେକର ଏକ୍ସଟା ହେଲା ଗୋଟେ ଧନାତ୍ମକ ସଂଖ୍ୟା, କାରଣ ଆମେ ସଂଖ୍ୟାଟା ଦେଇନି ନା, ତାହେଲେ ଆମକୁ ଏକ୍ସଟା ଅବଭିୟସଲି ଗୋଟେ ଧନାତ୍ମକ ସଂଖ୍ୟା ନେବାକୁ ପଡ଼ିବ। ଯଦି ଏକ୍ସଟା ଗୋଟେ ଧନାତ୍ମକ ସଂଖ୍ୟା ହେଉଛି, ତାହେଲେ ସିଏ କହୁଥିଲା ଧନାତ୍ମକ ସଂଖ୍ୟାଟା ବର୍ଗମୂଳ କେତେ ଏକ୍ସର? ରୁଟ୍ ଏକ୍ସ ବର୍ଗମୂଳଠୁ 12 ଅଧିକ, ମାନେ 12 ଅଧିକ ଯେଉଁ ସଂଖ୍ୟାଟା ତାର ବର୍ଗମୂଳଠୁ 12 ଅଧିକ କହିଛି କୋଶ୍ଚିନ୍ରେ। ୟାକୁ ନେଇ କ'ଣ ନା ସଂଖ୍ୟାଟି ନିରୂପଣ କର। ପ୍ରଥମେ ଦେଖ, ଆମେ ଯାହା ପଢ଼ୁଛେ ସବୁ ଦ୍ୱିଘାତ ସମୀକରଣରେ ପଢ଼ୁଛେ। ତାହେଲେ ୟାକୁ ଆମେ କ'ଣ ନା ଦ୍ୱିଘାତ ସମୀକରଣ ପ୍ରକାଶ କରିବା। ତାହେଲେ ଦୁଇ ନା ରୁଟ୍ ଏକ୍ସଟା ଗୋଟେ ପଟେ ନେଇକି ଏକ୍ସ ମାଇନସ୍ 12 କରିଦେଲି, ମାଇନସ୍ 12ଟା ଏପଟକୁ ଆଣିକି ସେ ସଜେଇକି ଲେଖିଦେଲି ଏମିତି। ତାହେଲେ ଦୁଇ ପଟେ ହୋଲ୍ ସ୍କୋୟାର ନେଇଗଲି, ରୁଟ୍ ଏକ୍ସର whole square is equal to x minus 12ର whole square. ତାହେଲେ ରୁଟ୍ ଏକ୍ସର ସ୍କୋୟାର କେତେ? X। X is equal to ଏପଟେ କ'ଣ ନା x square minus 24 x plus 144, କାରଣ 12 ସ୍କୋୟାରଟା କେତେ ନା 144। ତାହେଲେ କେତେ ପାଇଲେ ନା ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 144 minus x is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 25 x plus 144 is equal to 0। ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇବାର ଥିଲା, ଦ୍ୱିଘାତ ସମୀକରଣ ପାଇଗଲେ। ଯେତେବେଳେ ଦ୍ୱିଘାତ ସମୀକରଣ ପାଇଯାଉଛେ, ତାପରେ ଆମେ ଜାଣିଛେ ଦ୍ୱିଘାତ ସମୀକରଣକୁ ତ ତାର ମୂଳ ପାଇବା ପାଇଁ ସୂତ୍ର କ'ଣ ନା minus b plus minus b square minus four ଏସିର root over by two a x is equal to। ତାହେଲେ ଆମେ ଏକ୍ସଟା ପାଇବା ପାଇଁ କ'ଣ ନା ଏଇ ସୂତ୍ର ପକାଇବା। ଏଠି ଜାଣିଛେ ବିଟା ମାଇନସ୍ 25, ତାପରେ ହେଲା ଏଇଟା ହେଲା 1, ସେଇଟା ହେଲା 144। ଆମ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରୁଛେ ବିଷୟରେ, ଯଦି ଜାଣିବାର ଥିବ ପୂର୍ବ ଭିଡ଼ିଓରେ ଦେଖିବ। ତାପରେ 2 ନମ୍ବର ସବୁ କୋଶ୍ଚିନ୍ ଗୁଡ଼ିକ ସବୁ ତ ଦ୍ୱିଘାତ ସମୀକରଣ ପ୍ରକାଶ କରିବା ପାଇଁ କହୁଛି। 2 ନମ୍ବର ଯେତେକ କୋଶ୍ଚିନ୍ ଅଛି, ପ୍ରାୟ ଏଇ ଚାପ୍ଟରରେ ଯେତେକ କୋଶ୍ଚିନ୍ କହୁଛି, ସବୁ ତ ସେଇ ଦ୍ୱିଘାତ ସମୀକରଣକୁ ଫୋକସ୍ କରୁଛି। ତ ତୁମେ କ'ଣ କରିବ ନା ଦ୍ୱିଘାତ ସମୀକରଣ ପ୍ରଥମେ ପ୍ରକାଶ କରିବ, ତାପରେ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରିକି କରିବ। ଯଦି ନ ଆସୁଛି, କମେଣ୍ଟ ସେକ୍ସନ୍ ଜଣାଇବ। ଦେଖ, 3 ନମ୍ବରଠୁ ଯେତେକ ସବୁ ତଳକୁ ରହୁଛି, ସେ ସବୁ ତ ଗୋଟିଏ ସୂତ୍ର ମାଧ୍ୟମରେ ରହୁଛି, ଦ୍ୱିଘାତ ସମୀକରଣ। ଟିକେ ବୁଝିବାର ଅଛି। ଦେଖ, ଆମେ ଅନୁଶୀଳନୀ 1 ସିରେ ଯେଉଁ ଭଳିଆ କରିଥିଲେ, ଯେଉଁ ଟାଇପ୍ର କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ଏ ବେସିସ୍ କରୁଛି। କାରଣ ଏହାର ମୂଳ ଲକ୍ଷ୍ୟ ରହୁଛି କ'ଣ ନା ଦ୍ୱିଘାତ ସମୀକରଣ ପ୍ରକାଶ କରିବା। ତାପରେ ତୁମେ ଜାଣିଥିବ ଦ୍ୱିଘାତ ସମୀକରଣ ପ୍ରକାଶ କଲା ପରେ କେମିତି ସମାଧାନ କରିବାର ଅଛି। ତ ୟାକୁ କେମିତି ଆମେ ଦ୍ୱିଘାତ ସମୀକରଣ ପ୍ରକାଶ କରିବା, ସେଇଟାକୁ ତୁମେ କରିବାକୁ ପଡ଼ିବ। ତୁମେ କର, ୟା ଭିତରେ ତୁମେ ଟ୍ରାଏ କର, ଯେଉଁଟା ନ ଆସିବ କମେଣ୍ଟ ସେକ୍ସନରେ ଜଣାଇବ, ଆମେ କରିବୁ। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତିରୁ ଷ୍ଟାର୍ଟ କରିବା।